ରବିବାର ମଧ୍ୟାହ୍ନ ପରଠାରୁ ଶଙ୍ଖ ଶିବିରରେ ଛନକା ପଶିଛି। ମିଟିଂ ଓ ଅନେକ ତର୍ଜମାରେ ବ୍ୟସ୍ତ ଶଙ୍ଖର ଶୀର୍ଷ ନେତୃତ୍ୱ। ଆଜି ଦିଲ୍ଲୀରୁ ଓଡ଼ିଶା ବିଜେପି ନେତାଙ୍କୁ ଡାକରା ଆସିବା ପରେ ଶଙ୍ଖ ଭବନ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ବିଶେଷ ସୂତ୍ରରୁ ଖବର ମିଳୁଛି। ତେବେ ପଶ୍ଚିମବଙ୍ଗରେ ଜ୍ୟୋତି ବସୁ ଓ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଦୀର୍ଘଦିନ ଶାସନ କରିଥିଲା। ମାଣିକ ସରକାରଙ୍କ ନେତୃତ୍ୱରେ ତ୍ରିପୁରାରେ ବି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଦୀର୍ଘଦିନ ପାଇଁ ରାଜୁତି କରିଥିଲା। ଲାଲଥାନୱାଲା ମିଜୋରାମରେ, ଜେରଙ୍ଗ ଅପାଙ୍ଗ ଅରୁଣାଚଳ ପ୍ରଦେଶରେ, ଏମିତି କିଛି ଦୀର୍ଘକାଳୀନ ରାଜନେତା ଅଛନ୍ତି ଯିଏ ଦୀର୍ଘଦିନ ଯାଏ ମୁଖ୍ୟମନ୍ତ୍ରୀ ଥିଲେ ଓ ନିଜ ରାଜ୍ୟରେ ତାଙ୍କ ଦଳ ଲମ୍ବା ସମୟ ଯାଏ ରାଜୁତି କରିଥିଲା। ଏମାନଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ନବୀନ ବାବୁ ଓ ବିଜେଡି। 23 ବର୍ଷ 277 ଦିନର ଶାସନ ଆଜି ସୁଦ୍ଧା। ବାକି ରାଜନେତା ଓ ତାଙ୍କ ଦଳର ମଧ୍ୟ ଦିନେ ସୂର୍ଯ୍ୟାସ୍ତ ହୋଇଥିଲା ଓ ଆଜିଠୁ ବିଜେଡି ଓ ନବୀନ ଶାସନ ଅସ୍ତଗାମୀ ସୂର୍ଯ୍ୟର ପଥେ ପଥେ ଯିବା ପରି ଅନୁଭବ ହେଲାଣି। ଦିଲ୍ଲୀରୁ ଓଡ଼ିଶା ବିଜେପି ନେତାଙ୍କୁ ଡାକରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତର ସୂଚନା ମିଳୁଛି। ଜେପି ନଡ୍ଡା ଓ ଅମିତ ଶାହା ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି। ଦିଲ୍ଲୀରେ ଓଡ଼ିଶା ପାଇଁ ପ୍ରସ୍ତୁତ ହେବ ରଣନୀତି। ଓଡ଼ିଶା ଓ ଆନ୍ଧ୍ରରେ ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ନିର୍ବାଚନ ହୋଇପାରେ। ପୁରା କଳିଙ୍ଗ ସାଗର ଉପକୂଳର କୌଣସି ରାଜ୍ୟ ବିଜେପି ଦଖଲକୁ ଆସିନି। ପଶ୍ଚିମବଙ୍ଗରେ ବି ଦଳ ବିଶେଷ କିଛି ଫାଇଦା ପାଇନି, ଯଦିଓ ଭୋଟ ହାରରେ ଅନେକ ବୃଦ୍ଧି ଘଟିଛି। ତେବେ ଲୋକସଭାରେ ବିଜେପିକୁ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ହେଲେ ସମ୍ପୂର୍ଣ୍ଣ ଇଣ୍ଡିଆ ମେଣ୍ଟର ଦଳକୁ ରୋକିବାକୁ ହେବ। କର୍ଣ୍ଣାଟକର ପରାଜୟ ଓ ତେଲେଙ୍ଗାନାରେ ବିଶେଷ କିଛି ସଫଳତା ନ ମିଳିବା ପରେ ବିଜେପିକୁ ଦକ୍ଷିଣ ରାଜ୍ୟଗୁଡ଼ିକର ଚିନ୍ତା ଘାରିଛି। ତେବେ ଆସନ୍ତା 2024 ନିର୍ବାଚନ ପାଇଁ ବିଜେପି ଦକ୍ଷିଣ ପୂର୍ବରେ ଥିବା ଓଡ଼ିଶାକୁ ପୁରା ଫୋକସରେ ରଖିବ, ଏହା ଏକ ପ୍ରକାର ନିଶ୍ଚିତ। କାରଣ ଓଡ଼ିଶାରେ ବିଜେପିର ଭୋଟ ପରିମାଣ ଓ ଦଳ ପ୍ରତି ଜନତାଙ୍କର ବିଶ୍ୱାସ ବଢ଼ୁଛି। ଏସବୁ ଭିତରେ ଫସିଗଲା ପରି ଲାଗୁଛି ବିଜୁ ଜନତା ଦଳ। ଉପକୂଳରେ ପୁରୀ, ଗଞ୍ଜାମ, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା ପରି କିଛି ଜିଲ୍ଲାରେ ବିଜେଡିର ଗଡ଼ କୁହାଯାଉଥିବା ନିର୍ବାଚନ ମଣ୍ଡଳୀଗୁଡ଼ିକର ସ୍ଥିତି ଏକଦମ ଗମ୍ଭୀର। ଶୀର୍ଷ ନେତୃତ୍ୱରେ ପରିବର୍ତ୍ତନ ଓ ଦଳର ଦୁର୍ବଳ ସ୍ଥିତି ବାହାରକୁ ଫୁଟି ଦିଶୁଛି। ଟିକେଟ୍ ଠାରୁ ଆଶାୟୀ ଢେର ଅଧିକ। ଦଳଡିଆ ନେତା ଓ ଟିକେଟ୍ ନ ମିଳିଲେ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ପ୍ରସ୍ତୁତ ଥିବା ନେତାଙ୍କ ଭିତରେ ଟ୍ରାପ୍ ହୋଇସାରିଲାଣି ବିଜେଡି। ତେବେ ଏସବୁ ଭିତରେ ପଡ଼ୋଶୀ ଛତିଶଗଡରେ ମୋଦି ଗ୍ୟାରେଣ୍ଟିର ପ୍ରଭାବ, ତେଲେଙ୍ଗାନାରେ କେସିଆରଙ୍କ ବିଦାୟ ଓ ଦେଶରେ ବଦଳୁଥିବା ରାଜନୈତିକ ପରିସ୍ଥିତି ବିଜେଡିକୁ ଚିନ୍ତାରେ ପକାଇଛି। କେନ୍ଦ୍ରରେ ସମଦୂରତା କଥା କହି ଖସି ଯାଉଥିବା ବିଜେଡି ଓ ନବୀନ ବାବୁ ତାଙ୍କ ନିଜ ସମଦୂରତା ନୀତି ଓ ଦଳୀୟ ନୀତିରେ ସମସ୍ୟା କାରଣରୁ ଦୀର୍ଘ ଦିନର ରାଜନୀତିର ଅବସାନ ଆଡ଼କୁ ଟାଣି ହୋଇପାରନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।